ଆଜି ବସିବ କଂଗ୍ରେସର ନିର୍ବାଚନୀ କମିଟି ବୈଠକ। ଏହି ବୈଠକରେ ପ୍ରାର୍ଥୀ ତାଲିକା ଉପରେ ମୋହର ବାଜିବା ସମ୍ଭାବନା ରହିଛି। ଆଗୁଆ ପ୍ରାର୍ଥୀ ଚୟନ ଭଳି କଂଗ୍ରେସ ଆଗୁଆ ବୁଥ୍ ଏଜେଣ୍ଟକୁ ଚିହ୍ନଟ କରିବ। ରାଜସ୍ଥାନରେ ସଫଳ ହୋଇଥିବା ମୋ ବୁଥ୍ ମୋ ଗୌରବ ଢାଞ୍ଚାକୁ ଓଡ଼ିଶାରେ ପ୍ରୟୋଗ କରାଯିବ। ଏହି ଅନୁଯାୟୀ ଏବେଠାରୁ ବୁଥ୍ ଲେଭେଲ ଏଜେଣ୍ଟ ଏବଂ ବୁଥ୍ ଲେଭେଲ ଅଧ୍ୟକ୍ଷ ନିଯୁକ୍ତ କରାଯିବ। କୌଣସି ବୁଥରେ କେତେ କଂଗ୍ରେସ ଭୋଟର ଅଛନ୍ତି ଓ କେଉଁମାନେ ଅନ୍ୟ ଦଳକୁ ସମର୍ଥନ କରୁଛନ୍ତି ଏବଂ କେତେ ନିରପେକ୍ଷ ଭୋଟର ଅଛନ୍ତି, ଏମାନେ ତାର ଅନୁଧ୍ୟାନ କରିବେ। ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖି ପିସିସି କମିଟି ସଦସ୍ୟଙ୍କୁ ନିର୍ଦ୍ଦିଷ୍ଟ ଟାସ୍କ ଦିଆଯାଇଛି। ଆସନ୍ତା 15 ଦିନ ମଧ୍ୟରେ ପ୍ରାୟ 50 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ। ଗତକାଲି ଭୁବନେଶ୍ୱରରେ ନବଗଠିତ ପିସିସିର ପ୍ରଥମ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
कुछ टिकटें कांग्रेस पार्टी अगले 15 दिन में अनाउंस कर देगी कि जो ये अभी कमेटी बनी है, ये इसका हर मंथ के अंदर इसका रिव्यू होने वाला है। जो व्यक्ति काम कर रहा है उसको ज़रूर आगे प्रमोशन मिलेगा, जो काम नहीं कर रहा है उसको, जो आराम करना चाहता है वो आराम करेगा, अपने घर जाएगा।